ମୟୁରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ବାଘୁଆଶୋଳ ଗ୍ରାମରେ ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଛି, ଯାହାକି ବିଲରେ ଛେଳି ଚରାଉଥିବା ବେଳେ ହଠାତ୍ ବଜ୍ରପାତ ଘଟିବାରୁ ଏକାଥରକେ 3 ଜଣ ନାବାଳକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ 3 ଜଣ ନାବାଳକ ଗୋଟିଏ ପରିବାରର ହୋଇଥିବା ବେଳେ ସେମାନେ ହେଲେ 16 ବର୍ଷୀୟ ବାବୁଲୁ ନାୟକ, 12 ବର୍ଷୀୟ ବର୍ଷା ନାୟକ ଓ 14 ବର୍ଷୀୟ ସୁଜିତ ନାୟକ। ମିଳିଥିବା ସୂଚନା ଅନୁଯାୟୀ ଆଜି ଏହି 3 ଜଣ ନାବାଳକ ପ୍ରାୟ 25ରୁ ଉର୍ଦ୍ଧ୍ୱ ଛେଳି ନେଇ ଘରଠାରୁ ପ୍ରାୟ 200 ମିଟର ଦୂରରେ ନେଇ ଚରାଉଥିଲେ। ହେଲେ ହଠାତ୍ ବର୍ଷା ଆସିବାରୁ ନିକଟସ୍ଥ ଏକ ଗଛ ମୂଳରେ ଯାଇ ଆଶ୍ରୟ ନେଇଥିଲେ। ମାତ୍ର ଏହି ସମୟରେ ଉକ୍ତ ଗଛକୁ ଘଡ଼ଘଡ଼ି ସହ ଚଡ଼କ ମାରିବାରୁ ଘଟଣାସ୍ଥଳରେ ହିଁ 3 ଜଣ ଗୁରୁତର ହେବା ସହ 7ଟି ଛେଳିଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଗୁରୁତରମାନଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ଚିକିତ୍ସାଳୟକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ନାବାଳକଙ୍କ ପରିବାର ସମେତ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆଜ୍ଞା, ଘଟଣାଟା ହେଉଛି ଆମର 12ଟା 12:30ରୁ 1 ଭିତର ଘଟଣା। ସେ ଲାଇଟିଂ ହେଲା, ଏଇ ବର୍ଷା ହେଲା ବେଳକୁ ଲାଇଟିଂ ହେଲା। ସେ ଛୁଆ ଆମର ଯେଉଁ ବାଘ ଛୁଆ ତିନିଟା, ଦୁଇଟା ଝିଅ ପିଲା ଆଉ ଦୁଇଟା ପୁଅ ପିଲା ତାଙ୍କ ବଂଶର। ଆମର ଯେଉଁ ଝିଅ ପିଲାଟା ଅଛି ଜଗନ୍ନାଥ ନାୟକଙ୍କ ଝିଅ, ଆଉ ପୁଅ ଛୁଆଟା ସେ ତାର 12 ବର୍ଷ, ଆଉ 14 ବର୍ଷ ଗୋଟେ ପୁଅ, ସେଟା ହେଉଛି ସୁଜିତ ନାୟକ, ତାଙ୍କ ବାପାଙ୍କ ନାଁ ରାଧା ନାୟକ। ଆଉ ସେ 16 ବର୍ଷ ଗୋଟେ ପୁଅ ପିଲା, ତା ନାଁ ହେଉଛି ବାବୁଲୁ ନାୟକ, ପିତା ହେଉଛି କାଳିଚରଣ ନାୟକ। ତାଙ୍କ ଘରୁ ଯେଉଁ ପଠେଇଥିଲେ ଛେଳି ଚରେଇବା ପାଇଁ, ତାଙ୍କ ଘରୁ ପ୍ରାୟ 100 ମିଟର ଦୂରରେ ସେଇ ଆମର ଯେଉଁ ବୋବେନତା ଇଏ ଅଛି, ସେ ଟିକେ ବର୍ଷା ହେଲା ବେଳକୁ ଗଛ ତଳକୁ ଗଲେ, ସେଠି ଲାଇଟିଂ ହେଇଛି। ଆଉ ଲାଇଟିଂ ହେଲା ପରେ
ଘଟଣାସ୍ଥଳ 3 ଜଣ ମୃତ୍ୟୁ ହେଇଥିଲା ନା ହସ୍ପିଟାଲ ଆଣିବା ପରେ?
ନା, ଆଣିବା ଇଏରେ ଘଟଣାସ୍ଥଳରୁ ଆମେ ଉଠେଇକି ଅଣା ହେଇଥିଲା ଆମର ଯେଉଁ 108ରେ। ଆଉ
ତେବେ ଆଉ କ'ଣ କ୍ଷତି ହେଇଛି?
ଆଉ ସେଠି ହେଉଛି ଛେଳି 7ଟା ମରିଯାଇଛନ୍ତି। ଆଉ
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।